ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରଥମ ନିରପେକ୍ଷ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା ଭଏସ୍ 24କୁ।
ରାଜ୍ୟ ସରକାରଙ୍କ ମାଳମାଳ ଜନହିତକାରୀ ଯୋଜନା, କିନ୍ତୁ ଏହି ଯୋଜନାର ଫାଇଦା ନେଉଛନ୍ତି କିଏ? ହଁ ଦର୍ଶକ ବନ୍ଧୁ, ଆମେ ଏ କଥା କହିବାର କାରଣ ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର କୃଷ୍ଣଦାସପୁର ପଞ୍ଚାୟତର ଦୃଶ୍ୟ। ଦେଖିଲେ ତ ଏ ଦୃଶ୍ୟକୁ? ସରକାର ମାଳମାଳ ଜନହିତକାରୀ ଯୋଜନା ପ୍ରସ୍ତୁତ କରି କାର୍ଯ୍ୟକାରୀ କରୁଥିବା ବେଳେ କେମିତି କିପରି ଏହି ତଳସ୍ତରର ଲୋକମାନେ ଜୀବନ ଜିଉଛନ୍ତି? ଆମେ ଏହି ଦୃଶ୍ୟକୁ ଦେଖାଇବାର ଉଦ୍ଦେଶ୍ୟ ଏହି ଯେ ସରକାରଙ୍କ ଯୋଜନା କିପରି ଗରିବ ଖଟିଖିଆଙ୍କ ନିକଟରେ ପହଞ୍ଚି ପାରିବ। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ହେଉଛି ଏକ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ, କାରଣ ଏହି ନିର୍ବାଚନ ମଣ୍ଡଳୀରେ ନେତାଙ୍କଠାରୁ ରାଜନେତାମାନେ ଭରପୁର। କିନ୍ତୁ ସରକାରଙ୍କ ଯୋଜନା ପହଞ୍ଚି ପାରୁନି ଏ ତଳସ୍ତରରେ ଥିବା ଲୋକଙ୍କ ନିକଟରେ। ଏହି ଗରିବଙ୍କ ଭୋଟ ନେଇ ରାଜଗାଦିରେ ବସିବା ପରେ ଭୁଲିଯାଆନ୍ତି ଏହି ଗରିବଙ୍କୁ। ଆଉ ଏହି ଗରିବ ଯେତେବେଳେ ଗୁହାରି ପାଇଁ ଯାଏ, କୁହନ୍ତି, ମୁଁ କ'ଣ ତୋତେ ଡାକିଥିଲି? ତୁ କିଏ? କାହିଁକି ଆସିଛୁ? ତେଣୁ ଗରିବଟି ଗୁହାରି କରିବ କ'ଣ, ବାବୁମାନଙ୍କ କଥା ଶୁଣି କାନ୍ଦି ପକାଇ ଫେରି ଆସନ୍ତି। ସରକାରଙ୍କ ଯୋଜନା କ'ଣ ଏହି ରାଜନେତାଙ୍କ ପକେଟରେ? ସୂଚନାଯୋଗ୍ୟ, ସମାଜସେବୀ ସଞ୍ଜୀବ ବିଶ୍ୱାଳଙ୍କ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ବୃକ୍ଷରୋପଣ କରିବା ସମୟରେ ଏ ଦୃଶ୍ୟ ନଜରକୁ ଆସିଥିଲା। ଏହି ଗରିବ ଶ୍ରେଣୀର ଲୋକଙ୍କୁ କୌଣସି ବାବୁ ଆସିବା ଖବର ମାତ୍ରେ କିପରି ଏହି ଲୋକମାନେ ଧାଇଁ ଆସିଛନ୍ତି ଆଉ ନିକଟରେ ପହଞ୍ଚି ଗୁହାରି କରୁଛନ୍ତି, ଟିକେ ଆମକୁ କିପରି ସରକାରଙ୍କ ଯୋଜନା ମିଳିପାରିବ, ଆମକୁ ଟିକେ ସାହାଯ୍ୟ କରିବେ। କିନ୍ତୁ ସଞ୍ଜୀବ ବିଶ୍ୱାଳ ଏହି ଗରିବଙ୍କ ଦୁଃଖ ଶୁଣି ବୃକ୍ଷରୋପଣ କାର୍ଯ୍ୟକ୍ରମ ପରେ ପହଞ୍ଚି ଯାଇଥିଲେ ସେମାନଙ୍କ ଘର ନିକଟରେ। ଆଉ ତାପରେ ଦର୍ଶକ ବନ୍ଧୁ, ଦେଖନ୍ତୁ ଏ ଦୃଶ୍ୟ ଆପଣଙ୍କ ସମ୍ମୁଖରେ।
କ'ଣ ତମର କ'ଣ ସେଇ ଘରେ ସେମିତି ରହୁଛ ନା ଏମିତି?
ହଁ, ସେମିତି ରହୁଛୁ, ଆଉ କ'ଣ କରିବୁ?
ସାପ
ପଲିଥିନ ପକେଇଥିଲୁ, ଚିରିଗଲା।
ସାପ ଜନ୍ତୁ ପଶୁଥିବେ ବର୍ଷା ଦିନ।
ଆଉ କ'ଣ କରିବୁ ଆଉ?
ପଶୁଛନ୍ତି ନା ନାଇଁ?
ହଁ।
ସେଇଠୁ ସେମିତି ରହୁଛ?
ସେମିତି ରହୁଛୁ, ଆଉ ଘର କରିପାରୁନୁ, ଆଉ କ'ଣ କରିବୁ?
ଆଉ ସରକାରଙ୍କ ଆବାସ ଯୋଜନା କିଛି ମିଳିନି?
କିଛି ନାହିଁ।
ବାଲିକୁଦାରୁ ସୂର୍ଯ୍ୟକାନ୍ତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ନ୍ୟୁଜ୍ ପାଇବା ପାଇଁ ଏବେ ହିଁ ଓଡ଼ିଶା ଭଏସ୍ 24 ନ୍ୟୁଜ୍ ଚ୍ୟାନେଲକୁ ଫଲୋ କରନ୍ତୁ। ଏଭଳି ଖବର ଆଉ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଭଏସ୍ 24 ୟୁଟ୍ୟୁବ୍ ଚ୍ୟାନେଲକୁ। ଏହା ସହିତ ଆପଣ ଭିଜିଟ୍ କରିପାରିବେ ଓଡ଼ିଶା ଭଏସ୍ 24 ୱେବସାଇଟ୍ www.odishavoice24.com।